ନମସ୍କାର। ମାନବ ଜୀବନ ଅମୂଲ୍ୟ ଅଟେ। କେବଳ ହାଡ଼, ମାଂସ, ଚର୍ମ, ଅଙ୍ଗ ପ୍ରତ୍ୟଙ୍ଗ ନୁହେଁ, ରକ୍ତର ଅଭାବ ମଧ୍ୟ ତାହାର ଜୀବନ ପ୍ରତି ବିପଦ ଆଣିଦେଇଥାଏ। ଆମେ ସମସ୍ତେ ଈଶ୍ୱରଙ୍କ ନିକଟରେ କୃତଜ୍ଞ, ଚିରଋଣୀ, କାରଣ ଆମେ ବର୍ତ୍ତମାନ ସୁସ୍ଥ ଅଛୁ। ଆଜି ମଧ୍ୟ ସାରା ଭାରତରେ ପ୍ରାୟ 1,50,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଥାଲାସେମିଆ ନାମକ ଏକ ରୋଗ ଦ୍ୱାରା ରୋଗଗ୍ରସ୍ତ ଅଛନ୍ତି। ଓଡ଼ିଶାରେ ବିଭିନ୍ନ ଡାକ୍ତରଖାନାକୁ ସେମାନେ ବାରମ୍ବାର ଆସୁଛନ୍ତି ଚିକିତ୍ସା ନିମନ୍ତେ। କଟକ ରେଡ଼କ୍ରସ୍ ରକ୍ତଭଣ୍ଡାରରେ ଆଜି 17 ଅଗଷ୍ଟ 2025 ତାରିଖରେ ଶତାଧିକ କୁନି କୁନି ପିଲାମାନେ ଆସିଥିଲେ, ଯେଉଁମାନଙ୍କର ଥାଲାସେମିଆ ସ୍କ୍ରିନିଂ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଚିକିତ୍ସା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଓଡ଼ିଶାରେ ଏକ ଅଗ୍ରଣୀ ସାମାଜିକ ସଂଗଠନ ଲୋକସେବା ତରଫରୁ ଥାଲାସେମିଆ ରୋଗରେ ଆକ୍ରାନ୍ତ ଈଶ୍ୱରଙ୍କ ଅନନ୍ୟ ସୃଷ୍ଟି କୁନି କୁନି ପିଲାମାନଙ୍କ ନିମନ୍ତେ ଆଜି ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ସେଥିରେ ବହୁ ସ୍ୱେଚ୍ଛାସେବୀମାନେ ଆସି ଯୋଗ ଦେଇ ରକ୍ତଦାନ କରି ଜୀବନର ଏକ ଅମୂଲ୍ୟ ସମ୍ପଦ ରକ୍ତ ଅନ୍ୟମାନଙ୍କର ଜୀବନ ବଞ୍ଚେଇବା ନିମନ୍ତେ ଦାନ କରି ଯାଇଛନ୍ତି। ସେମାନଙ୍କୁ କୋଟି କୋଟି ଧନ୍ୟବାଦ। ଆଜି ଯେଉଁମାନେ ସାମିଲ ହୋଇଥିଲେ, ଆଗାମୀ ଦିନରେ ଆମେ ଅନ୍ୟମାନଙ୍କୁ ଉତ୍ସାହିତ କରିବା, ଯେପରି ସେମାନେ ମଧ୍ୟ ଆସି ଏଇଭଳି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରନ୍ତୁ। କିଛି ଦିନ ପୂର୍ବରୁ 15 ଅଗଷ୍ଟ ତାରିଖରେ ସମ୍ବଲପୁରଠାରେ ମଧ୍ୟ ଲୋକସେବା ସାମାଜିକ ସଂଗଠନ ତରଫରୁ ସେଠିକାର ଟିମ୍ ପିଲାମାନଙ୍କ ଦ୍ୱାରା ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଆଗାମୀ ଦିନମାନଙ୍କରେ ମଧ୍ୟ ଆପଣମାନେ ଆଗେଇ ଆସନ୍ତୁ, ଆମେ ଏଇଭଳି ରକ୍ତଦାନ କରିବା, ସମାଜରେ ଅବହେଳିତ ଅସୁବିଧାରେ ଥିବା ସମସ୍ତଙ୍କୁ ସାହାଯ୍ୟ କରିବା।